ନମସ୍କାର, ପୁଣି ଥରେ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଏକ ନୂଆ ରେସିପି ନେଇ ଆସିଛି। ଚାଲନ୍ତୁ, ମୁଁ ଦେଖାଉଛି କ'ଣ କରୁଛି। ଠିକ୍ ଅଛି, ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ କାଟିକି ପାଣିରେ ଭିଜେଇ ରଖିଦେଇଛି। ମସଲା ପାଇଁ ଏଠି ଟମାଟୋ, ପିଆଜ, କିଛି ଅଦା ଆଉ ଗୋଟେ ରସୁଣକୁ ମୁଁ ଏଠି ରଖିଛି। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ରଖୁଛି ତାକୁ। ଦେନ୍ ଆପଣ ବରା ତରକାରୀ କରିବା ପାଇଁ ଫାଷ୍ଟ ଆପଣ କଡ଼େଇ ବସାନ୍ତୁ। କଡ଼େଇରେ ତେଲ ପକାଇବେ। ଠିକ୍ ଅଛି, ତେଲଟି ଗରମ ହୋଇସାରିବା ପରେ ରଖାଯାଇଥିବା ମସଲାକୁ ପକାଇକି ଆପଣ ଭଲ ଭାବରେ କଷିବେ। ମସଲାରେ ଆପଣ କଷି ସାରିବା ପରେ ଦେଖନ୍ତୁ, ମୁଁ ଏଠି ଦେଉଛି କିଛି ଲୁଣ, ଆବଶ୍ୟକ ପରିମାଣ ଲୁଣ, ଯେତିକି ରାଗ ଆପଣ ରଖିବେ ସେତିକି ଲଙ୍କା ଗୁଣ୍ଡ, ହଳଦୀ ପକାଇ ଭଲ ଭାବରେ ଆପଣ ମିକ୍ସ କରିବେ। ଠିକ୍ ଅଛି, ଧ୍ୟାନ ରଖନ୍ତୁ ତ ଆପଣ ଭଲ ଭାବରେ କଷିବେ। ଠିକ୍ ଅଛି, ମସଲାଟିକୁ ଯେମିତି ଗନ୍ଧ ନ ଛାଡ଼ିବା ପର୍ଯ୍ୟନ୍ତ, ସ୍ମେଲ୍ ନ ଯିବା ପର୍ଯ୍ୟନ୍ତ ଆପଣ ଭଲ ଭାବରେ କଷିବେ। ଗରମ ମସଲା କି ଆପଣ ଚିକେନ୍ ମସଲା ଥିବ, ତାକୁ ପକାଇବେ। ପକାଇ ସାରିଲା ପରେ ରଖାଯାଇଥିବା ଆଳୁକୁ ଆପଣ ଏଡ଼୍ କରିବେ। ଆଳୁ ଏଡ଼୍ କରିସାରିଲା ପରେ ଭଲ ଭାବରେ ମସଲାଟିକୁ କଷିବେ। ଠିକ୍ ଅଛି, କଷି ସାରିଲା ପରେ ଆପଣ ଆବଶ୍ୟକ ପରିମାଣରେ ଆଳୁ ସିଝିବା ପାଇଁ ସେଥିରେ ପାଣି ଦେବେ। ଠିକ୍ ଅଛି, ପାଣି ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବେ। ଠିକ୍ ଅଛି, ମିକ୍ସ କରିସାରିଲା ପରେ ଆପଣ ଫାଷ୍ଟ ତାକୁ ଘୋଡ଼େଇ ଦେବେ ସିଝିବା ପର୍ଯ୍ୟନ୍ତ। ଠିକ୍ ଅଛି, ଆଳୁ ସିଝିଲା ପରେ ଆପଣ ବରାଟିକୁ ଏଡ଼୍ କରିବେ। ଠିକ୍ ଅଛି, ଆଉ ଧ୍ୟାନ ରଖନ୍ତୁ, ବରା ହେଉଛି ପାଣି ଅବଜର୍ଭ ବହୁତ କରେ। ଠିକ୍ ଅଛି, ତ ସେଇ ଅନୁସାରେ ଆପଣ ଧ୍ୟାନ ରଖିକି ପାଣି ଦେବେ, ନହେଲେ ତ ଆପଣଙ୍କର ସବୁ ଯାକ ପାଣି ଅବଜର୍ଭ କରିନେବ ବରା, ଯେଉଁଟାକି ଝୋଳ ରହିବନି। ତ ସେଇ ଅନୁସାରେ ଆପଣ ପାଣି ଦେବେ। ବରା ପକାଇ ସାରିଲା ପରେ ଆପଣ ପୁନର୍ବାର ଘୋଡ଼େଇ ଦେବେ ତ ସିଝିବା ପର୍ଯ୍ୟନ୍ତ। ଠିକ୍ ଅଛି, ଘୋଡ଼େଇ ସାରିବା ପରେ ମିନିମମ୍ 10-15 ମିନିଟ୍ ପରେ ସିଝିଯିବ। ଦେଖନ୍ତୁ, ସୁନ୍ଦର ରେସିପିଟି ପ୍ରସ୍ତୁତ ହୋଇଯାଇଛି, ବରା ତରକାରୀ। ଠିକ୍ ଅଛି, ଆପଣ ଏହାକୁ ଗରମ ଭାତରେ କିମ୍ବା ପଖାଳରେ କିମ୍ବା ରୁଟିରେ ବି ମଧ୍ୟ ଖାଇପାରିବେ। ଆପଣ ନିଶ୍ଚିନ୍ତ ଏହାକୁ ଘରେ ବନେଇ ଖାଆନ୍ତୁ। ବହୁତ ଅଳ୍ପ ସମୟରେ ବି ଏଇଟା ହେଇଯିବ। ଖାଆନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି।